ବିଚାର ଏବଂ ମାଳିକା କଥାବସ୍ତୁ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଚୁମ୍ବକ ମାଳିକାରେ ରଚନା କରିଥିଲେ ଶିଶୁ ଅନନ୍ତ ଏବଂ ତାଙ୍କର ଶିଷ୍ୟ ଥିଲେ ବାରଙ୍ଗ। ଯେଉଁଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅତି ପ୍ରିୟ ଶିଷ୍ୟ ରାମଚନ୍ଦ୍ର ବା ରାମଦାସ, ସେଇଭଳି ଭାବରେ ଅନନ୍ତ ଗୋସାଇଙ୍କର ଶିଷ୍ୟ ବାରଙ୍ଗ ଅତି ପ୍ରିୟ। ତେଣୁ ବାରଙ୍ଗ ଆଗରେ ଶିଶୁ ଅନନ୍ତ କହୁଛନ୍ତି ଯେ, ଶୁଣ ହେ ବାରଙ୍ଗ, କହିବା ସେରଙ୍ଗ, ପ୍ରଭୁ ଅବତାର ସ୍ଥାନ ଶ୍ରୀବିରଜା କ୍ଷେତ୍ର, ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ। ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ବେଦବ୍ୟାସ ସମ୍ବଲ ଗ୍ରାମର କଥା ଉତ୍ଥାପନ କରିଛନ୍ତି ଏବଂ କଳ୍କି ଭଗବାନଙ୍କର ଜନ୍ମ ବିଷ୍ଣୁଯଶା ବ୍ରାହ୍ମଣ ଘରେ, ସେଇଠି ମଧ୍ୟ ଅନନ୍ତ ଶିଶୁ ଅନନ୍ତ ପ୍ରମାଣ କରୁଛନ୍ତି ଯେ ସେହି ବିରଜା କ୍ଷେତ୍ର ଏବଂ ଅନନ୍ତ ମିଶ୍ର ବ୍ରାହ୍ମଣର ଘରେ ଅନନ୍ତ ଏବଂ ବିଷ୍ଣୁ ଯଶା। ନ ଆଦି ନ ଅନ୍ତମ କେବଳମ ବର୍ତ୍ତମାନମ। ତେବେ ଦର୍ଶକ ବନ୍ଧୁ, ଏକ ହିଁ ନାମ, ଭିନ୍ନ ସ୍ୱରୂପ। ଅନନ୍ତ ଜାଗାରେ ଅନନ୍ତ, ବିଷ୍ଣୁ ଜାଗାରେ ବିଷ୍ଣୁ, କିନ୍ତୁ ଏକ ହିଁ ନାମ, ଗୋଟିଏ ବ୍ୟକ୍ତି ବିଶେଷର ସେଇ ନାମ। ତେଣୁ ମହାପୁରୁଷମାନଙ୍କର ଠାର ଏବଂ ଗାର ଏବଂ ତାଙ୍କର ଲେଖନୀ ପଦ୍ଧତିର ଶୈଳୀ ବୁଝିବା ସମସ୍ତଙ୍କ ପକ୍ଷେ ବା ଆମମାନଙ୍କ ପକ୍ଷେ ଏତେ ସହଜ ସାଧ୍ୟ ନୁହେଁ। ତେବେ ଆଉ ମଧ୍ୟ କହୁଛନ୍ତି ଯେ ଗୁପତ ଭୂମିରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭିଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ। ଅଚ୍ୟୁତାନନ୍ଦ ଦାସ ପ୍ରମାଣ କରୁଛନ୍ତି। କ'ଣ କହୁଛନ୍ତି ଗୋସେଇଁ ନା, ଗୁପୁତ ଭୂମିରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ଅର୍ଥାତ୍ ସେ ଗୁପ୍ତ ଭୂମିରେ ବା ଗୁପ୍ତ ଭାବରେ ମଦନ ମୋହନ ଖେଳ କରୁଥିବେ। କେଉଁ ଜାଗାରେ ନା ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ। ନାଭି ଗୟା କ୍ଷେତ୍ର ବିରଜା, ତେଣୁ ସେ କ୍ଷେତ୍ରରେ ପ୍ରଭୁ ବାଲ ଗୋପାଳ, ହରି ଗୋପାଳ, ମଦନ ଗୋପାଳ ଖେଳ କରୁଥିବେ। ଯାଜ ନଗ୍ରରେ ପ୍ରଭୁ ଜନମିବେ, ଜନମ ହୋଇବେ ବ୍ରାହ୍ମଣ ଭାବେ, ପିତା ଗଙ୍ଗାଧର ମାତା ସୁଶୀଳା, ଗୁପତ ଭାବରେ ସେ ଭୋଳା। ଅର୍ଥାତ୍ ପ୍ରତ୍ୟେକ ଋଷିମୁନିଙ୍କର ବାକ୍ୟ ଏବଂ ପ୍ରତ୍ୟେକ ସାଧୁସନ୍ତମାନଙ୍କର ବାକ୍ୟ ମଧ୍ୟରେ ଲୁକାୟିତ ଭାବରେ ରହିଛି ପ୍ରଭୁଙ୍କର ଜନ୍ମ କିମ୍ବଦନ୍ତୀ କଥାବସ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ, ହରିଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ପରୀକ୍ଷିତ ଦାସ, ବେଦବ୍ୟାସ ଏବଂ ବିଭିନ୍ନ ଋଷିମୁନି ମାନଙ୍କର ବାକ୍ୟରେ ପ୍ରଭୁ କଳ୍କି ଅବତାର ନେବାର ଯଥେଷ୍ଟ ପ୍ରମାଣ ରହିଛି। ଅନେକ ବ୍ୟକ୍ତିବିଶେଷ ମାନେ ଚିନ୍ତା କରନ୍ତି ଯେ କଳ୍କି ଅବତାର ହୋଇନପାରେ। Who is କଳ୍କି? କଳ୍କି କିଏ? ଅନେକ ମଧ୍ୟ ମତବ୍ୟକ୍ତ କରିସାରିଲେଣି ଯେ କଳ୍କି ଅବତାର ଅବତାରିତ ହେଇସାରିଲାଣି। ଏହା କେତେ ଦୂର ସତ୍ୟାସତ୍ୟ ସମୟ ନିଶ୍ଚିତ କହିବ। କାରଣ ଶାସ୍ତ୍ର ସହିତ ବା କୌଣସି ପ୍ରକାରର ଜ୍ଞାନ ରୂପକ ଅସ୍ତ୍ର ସହିତ ଯୁକ୍ତି କରିବା ଠିକ୍ ନୁହେଁ। ଅନେକ ରିସର୍ଚ୍ଚ କରୁଥିବା ବ୍ୟକ୍ତିବିଶେଷମାନଙ୍କ ମତରେ କଳ୍କି ଅବତାର ହେଇସାରିଲାଣି, କିନ୍ତୁ ଅନେକ ମଧ୍ୟ ଏ ରିସର୍ଚ୍ଚରେ ଅଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ କଳ୍କିଦେବଙ୍କର ଅବତାର ଏ ଧରାପୃଷ୍ଠରେ ହେଲାଣି କି ନାହିଁ। ତେବେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଶିଶୁ ଅନନ୍ତଙ୍କର ମାଳିକା ମଧ୍ୟରେ ଅନେକ ମେଳ ନିଶ୍ଚିତ ଭାବରେ ଖାଉଛି।
ଆଉ ମଧ୍ୟ ମାଳିକାରେ ପ୍ରମାଣ ଅଛି ଯେ ଦ୍ୱାଦଶ ବ୍ୟକ୍ତିବିଶେଷ ସଦାସର୍ବଦା ମନୁଷ୍ୟ ତା ଜୀବନ କାଳ ମଧ୍ୟରେ ଯେମିତି ଗୋଟିଏ ବୈଷ୍ଣବ ଦ୍ୱାଦଶ ତିଲକ କରେ, ତାର ମଧ୍ୟ କାରଣ ଅଛି। କ'ଣ ପାଇଁ ଗୋଟେ ବୈଷ୍ଣବ ଦ୍ୱାଦଶ ତିଲକ କରେ? କ'ଣ ପାଇଁ ଗୋଟେ ବ୍ରାହ୍ମଣ ନିଜ ମସ୍ତକରେ ତିଲକ ଧାରଣ କରେ ଏବଂ ତ୍ରିନେତ୍ର ସ୍ଥାନରେ ତିଲକ ଧାରଣ କରେ ଏବଂ ଗଳାରେ ତିଲକ ଧାରଣ କରେ, ବାହୁରେ ତିଲକ ଧାରଣ କରେ, ମଣିବନ୍ଧରେ ତିଲକ ଧାରଣ କରେ, ନାଭିରେ ତିଲକ ଧାରଣ କରେ, ପୃଷ୍ଠରେ ତିଲକ ଧାରଣ କରେ ଏବଂ ହୃଦୟରେ ତିଲକ ଧାରଣ କରେ ବା ଚନ୍ଦନ ଧାରଣ କରନ୍ତି? ଏହାର ନିଶ୍ଚିତ ଭାବରେ କିଛି କାରଣ ଅଛି, ଯାହାଫଳରେ କି ସେ ସ୍ଥାନରେ ଗନ୍ଧ ଦ୍ୱାରା ଧୁରା ଦୃଷ୍ଟ୍ୱାଂ ନିତ୍ୟପୃଷ୍ଠେ କରିଶ୍ରେଣୀ ଈଶ୍ୱରୀ ସର୍ବଭୂତାନାಂ ତ୍ୱାମିୟ ପୟଶ୍ରିୟମ। ତେଣୁ ସେ ଗନ୍ଧ କ'ଣ ପାଇଁ ଲେପନ କରାଯାଏ? ତେଣୁ ଆଉ ମଧ୍ୟ ମାଳିକାରେ ପ୍ରମାଣ ଅଛି ଦେ ଦଶାଶ୍ୱମେଧ ଯଜ୍ଞ ଯଜାତୀୟ କେଶରୀ ଯେଉଁ କରିଥିଲେ, ଯଯାତି କେଶରୀ ଦଶାଶ୍ୱମେଧ ଯଜ୍ଞ ସେ ଯାଜନଗରରେ ହିଁ କରିଥିଲେ। ତେଣୁ ବହୁତ ଜିନିଷ ଦର୍ଶକ ବନ୍ଧୁ ଅଛି, ଯାହାକି ଭଗବାନଙ୍କର ଜନ୍ମ ନିମନ୍ତେ ଅନେକ ପ୍ରମାଣ ସାଧୁସନ୍ତମାନଙ୍କର ରଚନାରେ ଅଛି। ତେବେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ମନରେ ଗୋଟେ ସନ୍ଦେହ ରହିଛି ଯେ ସତରେ କ'ଣ କଳ୍କୀ ଆସିବେ? ସତରେ କ'ଣ କଳ୍କୀ ଅବତାର ହେବ? ସତରେ କ'ଣ ଏ ଧରାପୃଷ୍ଠରେ କଳ୍କୀର ଆବିର୍ଭାବ ହେବ? କଳ୍କୀ ଦେବ ଏ ଧରାପୃଷ୍ଠରେ ଅବତରଣ କରିବେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଭୂପୃଷ୍ଠରୁ ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବା ନିମନ୍ତେ ପ୍ରଭୁ ସଦା ସର୍ବଦା ଅବତାରିତ ହେଇଛନ୍ତି। ତେଣୁ କଳ୍କୀ ଅବତାର ଏହା ହେଉଛି ଚିର ସତ୍ୟ। ପ୍ରଭୁ ଅବତାରିତ ଏ ପୃଷ୍ଠରେ ହେବେ, ଏ ଧରାମଣ୍ଡଳରେ ହେବେ, ଏହା ହେଉଛି ଚିର ସତ୍ୟ। ଦର୍ଶକ ବନ୍ଧୁ, ମାନିଲେ ଠାକୁର, ନ ମାନିଲେ ପଥର। ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ସଦା ସର୍ବଦା ସେଇ ହରିଙ୍କର ଶରଣାଗତରେ ରହିବା ପାଇଁ ଚେଷ୍ଟା କରନ୍ତୁ। କଳୌ ହରି ନାମୈବ କେବଳಂ, ହରି ନାମୈବ କେବଳಂ, ହରି ନାମୈବ କେବଳಂ। କଳିଯୁଗରେ ପ୍ରାଣୀ ମୁକ୍ତି ପାଇବା ନିମନ୍ତେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ରକୁ ନିଜ ହୃଦୟରେ ରଖି ପ୍ରତ୍ୟେକ ସମୟରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯିବା ପାଇଁ ସମୟ ହେଇଗଲାଣି, ବିଦାୟ ନେଉଛି ଆପଣମାନଙ୍କ ଠାରୁ। ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହ ଭେଟ ହେବ। ଆଜିର କଥାବସ୍ତୁକୁ